Reporters Today, Odisha's fastest growing web news channel.
ଭୁବନର ବଳଦ ଯାତ୍ରା ପୁରାତନ, ଐତିହାସିକ ମଧ୍ୟ, ସାରା ବିଶ୍ୱରେ ଏହା ପରିଚିତ। ଏହା ପ୍ରଥମତଃ ମୋ ଜାଣିବାରେ ବଣିଆ ଏବଂ ଥୋରିଆ ଜାତିରୁ ହିଁ ସେମାନେ ଆରମ୍ଭ କରିଥିଲେ ଏ ଯାତ୍ରାକୁ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଅଛି। ଆଉ ଆମେ ତ ବହୁତ ଭଲରେ ଦେଖୁ, ବହୁ ଉତ୍ସାହିତ ଥାଉ ଏ ଯାତ୍ରାକୁ ନେଇକି। ବର୍ଷକରେ ଥରେ ଆସେ। ଏଠିକୁ ମଧ୍ୟ ଅନ୍ୟାନ୍ୟ ବାହାରୁ ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ମଧ୍ୟ ଆସନ୍ତି, ବହୁତ ଏଣ୍ଟରଟେନମେଣ୍ଟ କରନ୍ତି ଆଉ ଶୃଙ୍ଖଳା ସହିତ ବି ଯାତ୍ରା ସମାପନ ହୁଏ।
ବଳଦ ଯାତ୍ରା ମୁଁ ଏଇଠି 5 ବର୍ଷ ହେଲାଣି ଦେଖୁଛି ଆଉ ବହୁତ ଭଲ ଲାଗେ। ବଳଦମାନେ ସବୁ ସୁନ୍ଦର ଭାବରେ ସଜେଇଥାନ୍ତି ସେମାନଙ୍କୁ, କଉଡ଼ି, ପର, ଫୁଲ ବିଭିନ୍ନ ପ୍ରକାର ଦେଇ ତାଙ୍କ ଶିଙ୍ଘରେ ତିନି ପ୍ରକାରର ଏମିତି ଠିଆ କରିକି କରିଥାନ୍ତି। ବହୁତ ଭଲ ଲାଗେ। ଆଉ ବେଶୀ ମାନେ ଆଶ୍ଚର୍ଯ୍ୟର କଥା ଯେ ଏତେ ବଢ଼ିଆ ଡିଜେ ଫିଜେ ବାଜୁଛି, ସବୁ ହେଉଛି, କିନ୍ତୁ ସେ ବଳଦ ଜମାରୁ କିଛି ମାନେ ବଦମାସି ନାହିଁ, ହଲିବା ନାହିଁ, କିଛି ନାହିଁ। ସିଏ ପୁରା ଆରାମସେ ଯାଉଛନ୍ତି ପୁରା ଗୋଟେ ଗୋଟେ ପାଦ ଦେଇକି। ବହୁତ ଭଲ ଲାଗେ। ଆଉ ଏମିତି ଯାତ୍ରା ତ ଆଉ କେଉଁଠି ବି ନାହିଁ। ଭୁବନ ଖାସ କରି ବଳଦ ଯାତ୍ରା ପାଇଁ ପ୍ରସିଦ୍ଧ।
ଆମର ପୂର୍ବପୁରୁଷମାନେ ଏ ବଳଦ ପିଠିରେ ମାଲପତ୍ର ନେଇ, ଯେତେବେଳେ ରାସ୍ତାଘାଟ କିଛି ନଥିଲା, ବଳଦ ପିଠିରେ ମାଲପତ୍ର ନେଇକି ପଶ୍ଚିମ ଓଡ଼ିଶାକୁ ଯାଇକି ବେପାର ବ୍ୟବସାୟ କରୁଥିଲେ। ଭାରତର ବି ବିଭିନ୍ନ ସ୍ଥାନକୁ ଯାଆନ୍ତି। ତେଣୁ ତାର କିମ୍ବଦନ୍ତୀ ରହିବା କଥା ସେଇ ବଳଦକୁ ଆମେ ବର୍ତ୍ତମାନ ପୂଜା ପାଠ କରି ଆମର ସେଇ ଜିନିଷ ଆଉ ବଞ୍ଚେଇ ରଖିଛୁ। ଆଉ ଆମକୁ ଦେଖା ଶିଖା ଆଉ ସମସ୍ତେ ବିଭିନ୍ନ ପାଟକର ବଳଦମାନେ ସବୁ ବାନ୍ଧି ତାକୁ ପୂଜା ଅର୍ଚ୍ଚନା କରିକି ଆମେ ଦଶହରା ପର୍ବ, ଅନୁକୂଳ ପର୍ବ ପାଳନ କରୁଛୁ।
ଅତି ଆନନ୍ଦ ସହକାରେ ଆଜ୍ଞା ଉପଭୋଗ କରନ୍ତି। ବହୁତ ଏ ଏରିଆର ପ୍ରାୟ 12 କିଲୋମିଟର, 15 କିଲୋମିଟର, 20 କିଲୋମିଟର ଦୂରରୁ ଲୋକମାନେ ଆସି ବହୁତ ଲୋକଙ୍କ ସମାଗମ ହୁଏ। ହାରାହାରି ଲୋକ 5 ଲକ୍ଷ, 4 ଲକ୍ଷ ଭଳିଆ ଏଇଭଳି ଲୋକ ହୁଏ। ଲୋକ ବି ଭୟଭୀତ ଏଇ ଭିତରକୁ ଆଜ୍ଞା ପଶି ପାରନ୍ତିନି, କିନ୍ତୁ ସେମାନେ ଆଜି ରହନ୍ତି। କାଲି ସକାଳୁ ଯେତେବେଳେ ଯାତ୍ରା ବିସର୍ଜନ ହୁଏ, ରାତି ପାହିବା ପର୍ଯ୍ୟନ୍ତ ମଧ୍ୟ ବିସର୍ଜନ ହୁଏ। ରାତି ପାହିଲା ବେଳକୁ ବି ପ୍ରାୟ ଲକ୍ଷ ଲକ୍ଷ ଲୋକ ଏଠି ଦେଖିବେ ଆପଣ। ଏ ରାସ୍ତାଘାଟ କୌଣସି ଜାଗାରେ ଆଜ୍ଞା ଆପଣ ମାନେ ଜାଗା ଟିକେ ବି ପାଇବେନି। ତେଣୁ ଇଏ ପରମ୍ପରା ଆଜ୍ଞା ମୋତେ ବି ଆସି 81 ବର୍ଷ ହେଲା। ଆମେ ବି ପିଲାଦିନଠୁ ଆଜ୍ଞା ଦେଖି ଆସୁଛୁ, 5-7 ବର୍ଷ ଦିନଠୁ ଏଇଆ ପାରମ୍ପରିକ ଯାତ୍ରା।
ଭୁବନ ବଳଦ ଯାତ୍ରା ଏକ ପାରମ୍ପରିକ ଯାତ୍ରା, ଆଜି ନୁହେଁ, ଦୀର୍ଘ ଦିନରୁ। ଇତିହାସରେ ସଠିକ୍ ଭାବରେ ନିରୂପିତ ହେଇନି କେଉଁ ମସିହାରୁ ଆରମ୍ଭ ହେଇଛି, କିନ୍ତୁ ଇଏ ଏକ ଐତିହାସିକ ଯାତ୍ରା। ଇତିହାସକୁ ଅବଲୋକନ କଲେ ଯାହା ଆମର ପୂର୍ବସୂରୀମାନେ କହିଛନ୍ତି, ବାସ୍ତବରେ ବ୍ୟବସାୟ ବାଣିଜ୍ୟର ଯେଉଁ ଏକ ପ୍ରକାର ସହଯୋଗୀ ପଶୁ ଭାବରେ ବଳଦକୁ ଗଣାଯାଉଥିଲା, ସେ ବଳଦ ହିଁ ଗୋଟେ ବିପଣନର ମାଧ୍ୟମ ଥିଲା। ଇତିହାସକୁ ମନେ ରଖିବା ପାଇଁ ଗୋଟେ ସେ ପାର୍ବଣକୁ ଆଜି ମଧ୍ୟ ଏସିଆ ମହାଦେଶର ସର୍ବବୃହତ ଗ୍ରାମର ଜଣେ ଗ୍ରାମବାସୀ ଭାବରେ ଗର୍ବର ସହିତ ମୁଁ କହିବି, ଏ ଭୁବନ ଅଞ୍ଚଳବାସୀ ପାଳନ କରି ଆସୁଛନ୍ତି। ଇଏ ମଧ୍ୟ ପାଳନ ହେଇ ଆସୁଛି। ଭବିଷ୍ୟତରେ ମଧ୍ୟ ଏ ଧର୍ମ ସଂସ୍କୃତି ପରମ୍ପରା ରହିଥିବା ପର୍ଯ୍ୟନ୍ତ ଇଏ ମଧ୍ୟ ପାଳନ ହେଇ ଚାଲିବ।